ଆଜି ଆମେ ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା କରିବା, ସେହି ପ୍ରସଙ୍ଗଟି ହେଲା ତୁମ୍ଭ ହୃଦୟକୁ ଅତି ଯତ୍ନରେ ରଖ। ହିତୋପଦେଶ 4 ପର୍ବ 23 ପଦ। ହିତୋପଦେଶ 4 ପର୍ବ 23 ପଦ। ଏଠାରେ ପ୍ରକାର ଲେଖାଯାଏ, ତୁମ୍ଭ ହୃଦୟକୁ ଅତି ଯତ୍ନରେ ରଖ, ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମଇ। ଏଟା ଲେଖାଯାଏ, ତୁମ୍ଭ ହୃଦୟକୁ ଅତି ଯତ୍ନରେ ରଖ, ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମଇ। ଏଇ କଥା କିଏ କହୁଛନ୍ତି? ରାଜା ସଲୋମନ, ଯେ ନା ପିତାର କଥା ମାନିଲେ ନା ମାତାର କଥା ମାନିଲେ। ଏ ପ୍ରକାର ଏକ ବ୍ୟକ୍ତି ଯେ ଜ୍ଞାନୀ ଅଟନ୍ତି, ଯେ ପ୍ରତିଭା ସମ୍ପନ୍ନ ଅଟନ୍ତି, ଯେ ବିଜ୍ଞ ଅଟନ୍ତି, ଯେ ପ୍ରତିଷ୍ଠିତ ଅଟନ୍ତି, କିନ୍ତୁ ଜଣେ ବିଫଳ ବ୍ୟକ୍ତି ଅଟନ୍ତି, ଯେ ଆପଣା ହୃଦୟକୁ ଅତି ଯତ୍ନରେ ରଖିନାହାନ୍ତି। ଏ ପ୍ରକାର ଏକ ବ୍ୟକ୍ତି ଆମକୁ ଆଜି ପରାମର୍ଶ ଦେବା ପାଇଁ ଚାହାନ୍ତି, ତୁମ୍ଭ ହୃଦୟକୁ ଅତି ଯତ୍ନରେ ରଖ। ସେ କହିବା ପାଇଁ ଚାହାନ୍ତି, ଯଦି ମୁଁ ମୋ ହୃଦୟକୁ ଯତ୍ନରେ ରଖିଥାନ୍ତି, ମୋ ଜୀବନର ଅବସ୍ଥା ଭିନ୍ନ ଥାନ୍ତା। କାରଣ ରାଜା ସଲୋମନଙ୍କର ଆଦ୍ୟ ଅବସ୍ଥା ଅପେକ୍ଷା ତାଙ୍କ ଶେଷ ଅବସ୍ଥା ଭିନ୍ନ ଥିଲା, ଦୁଃଖଦାୟକ ଥିଲା। ହୁଏତ ତାଙ୍କ ରାଜ୍ୟ ଶାନ୍ତିର ଥିଲା, କିନ୍ତୁ ସେ ଶାନ୍ତିରେ ନଥିଲେ। ଆଜିର ସମୟରେ ଆମେ ଦେଖୁ, ଆମେ ଆମ କ୍ୟାରିୟର, ଆମ ଜବ୍, ଆମର ଷ୍ଟଡି, ଆମର ଗାଡ଼ି, ଆମ ବ୍ୟାଙ୍କ ବାଲାନ୍ସ, ଆମେ ସବୁ ବିଷୟରେ ଯତ୍ନବାନ ଅଟୁ। ଆମ ପାଠପଢ଼ା ଉପରେ ଆମେ ବହୁତ ଗୁରୁତ୍ୱ ଦେଉଛୁ। ଆମେ କ'ଣ ପଢ଼ିବା, କ'ଣ ପଢ଼ିଲେ କ'ଣ ହେବ, ମୁଁ କେଉଁ କ୍ଷେତ୍ରରେ ଚାକିରି କରିବି, ମୁଁ କେଉଁ ଗାଡ଼ି କିଣିବି, କେଉଁ ଗାଡ଼ି କିଣିଲେ ମୋର ମାଇଲେଜ ଭଲ ଦେବ, ମୁଁ କାହାକୁ ବାହା ହେବି, ମୋର ବ୍ୟାଙ୍କ ବାଲାନ୍ସ ମୋର କେମିତି ବଢ଼ିବ, ଆମେ ସମସ୍ତ ବିଷୟରେ ଯତ୍ନବାନ ଅଟୁ, କିନ୍ତୁ ଆମ ହୃଦୟ ସମ୍ପର୍କରେ ଆମେ ଯତ୍ନ ନହୁଁ। ମୋ ପ୍ରିୟ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ହୃଦୟର ଅବସ୍ଥା ଯେମିତି ଥିବ, ଆପଣଙ୍କର ଭବିଷ୍ୟତ ସେମିତି ଥିବ। ଆପଣଙ୍କ ହୃଦୟ ଯେଭଳି ଥିବ, ଆପଣଙ୍କର କ୍ୟାରିୟର ସେଭଳି ଥିବ। କିନ୍ତୁ ଆଜି ହୃଦୟ ବିଷୟରେ କିଏ ଚିନ୍ତା କରୁଛି? ଅଧିକାଂଶ ସମୟରେ ଆମେ ଅନ୍ୟମାନଙ୍କ ବିଷୟରେ ଚିନ୍ତା କରୁ। ସେମାନଙ୍କ ଜୀବନ ବିଷୟରେ, ସେମାନଙ୍କର ଅବସ୍ଥା ସମ୍ପର୍କରେ ଆମେ ଅଧିକ ସମୟ କ୍ଷେପଣ କରିଥାଉ ଚିନ୍ତା କରିବା ପାଇଁ। କିନ୍ତୁ ଆଜି ଆମେ ଚିନ୍ତା କରି ଦେଖିବା ଆମ ହୃଦୟର ଅବସ୍ଥା କି ପ୍ରକାର ଅଛି। ଆପଣଙ୍କ ହୃଦୟର ସ୍ଥିତି ଅନୁସାରେ ଆପଣଙ୍କର ଡେଷ୍ଟିନେସନ ନିର୍ଣ୍ଣୟ କରାଯିବ। ତେଣୁ ଆଜି ଆମେ ଧ୍ୟାନ କରୁଛୁ, ତୁମ ହୃଦୟକୁ ଅତି ଯତ୍ନରେ ରଖ, ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମଇ। ପ୍ରିୟ ବନ୍ଧୁ, ଆମ ହୃଦୟ କେବେ ମଧ୍ୟ ଗୋଟିଏ ସ୍ଥାନରେ ନଥାଏ। ଆମ ହୃଦୟ ସର୍ବଦା ଗୋଟିଏ ସ୍ଥାନରେ ରହିନଥାଏ। ଯଦି ଆପଣ ଜାଣିବା ପାଇଁ ଚାହାନ୍ତି, ଦ୍ୱିତୀୟ ରାଜାବଳୀ ତାର 5 ପର୍ବ 26 ପଦ, ଏଠାରେ ପ୍ରକାର ଲେଖାଯାଏ, ତହିଁରେ ଇଲିଶାଇ ତାହାଙ୍କୁ କହିଲେ, ସେ ଲୋକ ତୁମକୁ ଭେଟିବା ପାଇଁ ଯେତେବେଳେ ଆପଣା ରଥରୁ ଫେରି ଆସିଲା, ସେତେବେଳେ ମୋହର ଅନ୍ତଃକରଣ କି ତୁମ୍ଭ ସଙ୍ଗରେ ଯାଇନଥିଲା? ଏ କି ରୂପା ଗ୍ରହଣ କରିବାର ଓ ବସ୍ତ୍ର ଓ ଜିତକ୍ଷେତ୍ର, ଦ୍ରାକ୍ଷାକ୍ଷେତ୍ର ଓ ମେଷ ଓ ଗୋରୁ, ଦାସ ଓ ଦାସୀ ଗ୍ରହଣ କରିବାର ସମୟ? ଏଠାରେ ଇଲିଶାଏ ତାଙ୍କ ଦାସ ଗିହେଜୀଙ୍କୁ ଗୋଟେ କଥା କହୁଛନ୍ତି, ତୁମ୍ଭେ ଯେତେବେଳେ ନାମାନକୁ ସାକ୍ଷାତ କରିବା ପାଇଁ ତା ପଛରେ ଯାଇଥିଲ, ସେହି ସମୟରେ ମୋହର ଅନ୍ତଃକରଣ କି ତୁମ ସଙ୍ଗରେ ଯାଇନଥିଲା? ଏଠାରେ ଆମେ ଦେଖୁ ଯେ ଅନ୍ତଃକରଣ ଗୋଟିଏ ସ୍ଥାନରେ ନଥାଏ। ହୃଦୟ କେବେ ବି ଗୋଟିଏ ସ୍ଥାନରେ ନଥାଏ। ମୋର ପ୍ରିୟ ବନ୍ଧୁ, ହୁଏତ ଆପଣ ଗୋଟେ ସ୍ଥାନରେ ବସିଛନ୍ତି, ଆପଣ ଗୋଟେ ସ୍ଥାନରେ ରହିଛନ୍ତି, କିନ୍ତୁ ଆପଣଙ୍କ ହୃଦୟ କ'ଣ ଆପଣଙ୍କ ସହିତ ଅଛି? ଆଜି ଆପଣଙ୍କ ଜୀବନକୁ ସମୀକ୍ଷା କରି ଦେଖନ୍ତୁ, ଆପଣଙ୍କ ହୃଦୟ କୋଉଠି ଅଛି? ଆପଣଙ୍କ ହୃଦୟର ଅବସ୍ଥା କି ପ୍ରକାର ଅଛି? ଆପଣଙ୍କ ହୃଦୟରେ କିଏ ଅଛନ୍ତି? କାରଣ ଆପଣଙ୍କ ହୃଦୟର ସ୍ଥିତି ଅନୁସାରେ ଆପଣଙ୍କର ଭବିଷ୍ୟତ ନିର୍ଣ୍ଣୟ କରାଯିବ। ଆପଣଙ୍କ ହୃଦୟର ସ୍ଥିତି ଅନୁସାରେ ଆପଣଙ୍କ ଭବିଷ୍ୟତର ନିର୍ଣ୍ଣୟ କରାଯିବ। ତେଣୁ ଆଜି କୁହାଯାଉଛି, ତୁମ୍ଭ ହୃଦୟକୁ ଅତି ଯତ୍ନରେ ରଖ, ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମଇ। ତୁମ୍ଭ ହୃଦୟକୁ, ଅନ୍ୟର ହୃଦୟ ନୁହେଁ। ଆଜି ଆପଣଙ୍କୁ ବାଇବଲ ପରାମର୍ଶ ଦିଏ, ଆଜି ବାଇବଲ ଆପଣଙ୍କୁ କହିବା ପାଇଁ ଚାହେଁ, ତୁମ୍ଭ ହୃଦୟକୁ ଅତି ଯତ୍ନରେ ରଖ। ଆମେ ଆମର ଅର୍ଥକୁ ଅତି ଯତ୍ନରେ ରଖିଥାଉ, ଆମର ଡକୁମେଣ୍ଟସ ଗୁଡ଼ାକୁ ଆମେ ଅତି ଯତ୍ନରେ ରଖିଥାଉ, ଆମର ଆବଶ୍ୟକ ବିଷୟ ଗୁଡ଼ାକ ଆମେ ଅତି ଯତ୍ନରେ ରଖିଥାଉ, ଆମର ମେଡିସିନକୁ ଆମେ ଯତ୍ନରେ ରଖିଥାଉ, କିନ୍ତୁ ଆମ ହୃଦୟର ଅବସ୍ଥା କ'ଣ? କାରଣ ଆମେ ଜାଣୁ ଯେ ହୃଦୟ କେବେ ମଧ୍ୟ ଗୋଟେ ସ୍ଥାନରେ ନଥାଏ। ଆପଣଙ୍କ ହୃଦୟ କୋଉଠି ଅଛି? ପିଲାମାନେ ହୁଏତ ସ୍କୁଲ କିମ୍ବା କଲେଜରେ ବସିଥାଇ ପାରନ୍ତି, ସେମାନଙ୍କ ହୃଦୟ କ'ଣ ସେମାନଙ୍କ ସହିତ ଅଛି? ପ୍ରଚାରକ ପାଳକମାନେ ସେବା କାର୍ଯ୍ୟରେ ଜଡ଼ିତ, ସେମାନଙ୍କ ହୃଦୟ କ'ଣ ସେବା କାର୍ଯ୍ୟରେ ଅଛି? ସ୍ୱାମୀ ସ୍ତ୍ରୀ ଏକାଠି ରହୁଛନ୍ତି, କିନ୍ତୁ ସେମାନଙ୍କ ହୃଦୟ କ'ଣ ସେମାନଙ୍କ ସହିତ ଅଛି? ଆପଣ ଗୋଟିଏ ସ୍ଥାନରେ ରହୁଛନ୍ତି, ଆପଣଙ୍କ ହୃଦୟ ଆଉ ଗୋଟିଏ ସ୍ଥାନରେ ଅଛି। ପ୍ରିୟମାନେ, ଆମେ ଆଜିର ସମୟରେ ଆମେ ସବୁ ବିଷୟରେ ସତର୍କ ଅଟୁ, ସବୁ ବିଷୟରେ ସଚେତନ ଅଟୁ, କିନ୍ତୁ ଆମ ହୃଦୟ ସମ୍ପର୍କରେ ଆମେ ସଚେତନ ନୋହୁଁ। ଯଦି ଆପଣ ଦେଖିବେ ପ୍ରେରିତ ତାର 7 ଅଧ୍ୟାୟ 39 ପଦ, ଏଠା ଲେଖାଯାଏ, ଆମ୍ଭମାନଙ୍କ ପିତୃପୁରୁଷମାନେ ତାହାଙ୍କ ଆଜ୍ଞାବହ ହେବାକୁ ଇଚ୍ଛା ନ କରି ତାଙ୍କୁ ଅଗ୍ରାହ୍ୟ କଲେ, ପୁଣି ଆପଣା ଆପଣା ହୃଦୟରେ ମିଶରକୁ ବାହୁଡ଼ି ଯାଇ ହାରଣଙ୍କୁ କହିଲେ। ଏଠାରେ ଲେଖାଯାଏ ଯେ ସେମାନେ ମିଶର ଦେଶରୁ ବାହାରି ଆସିଲେ ସତ କଥା। ପ୍ରଭୁ ଆଶ୍ଚର୍ଯ୍ୟ ପ୍ରକାରେ ସେମାନଙ୍କୁ ମିଶର ଦେଶରୁ ବାହାର କରିକି ଆଣିଲେ। ମିଶର ଦେଶର ଦଣ୍ଡରୁ, ମିଶର ଦେଶର ସେଇ ସେମାନଙ୍କ ଉପରେ ଯୋଉ କଠୋର ପ୍ରହାର ଥିଲା, ମିଶର ଦେଶ ସେମାନଙ୍କୁ ଯୋଉ କଷ୍ଟ ଦଉଥିଲା, ସେହି କଷ୍ଟରୁ ପ୍ରଭୁ ସେମାନଙ୍କୁ ବାହାର କରିକି ଆଣିଲେ। କିନ୍ତୁ ଦୁଃଖର କଥା, ସେମାନଙ୍କ ଭିତରୁ ମିଶର ଦେଶ କେବେ ବି ଯାଇନାହିଁ। ସେମାନେ ମିଶର ଦେଶରୁ ଆସିଲେ, କିନ୍ତୁ ଗୋଟେ ସମୟ ଆସୁଛି ପୁଣି ଥରେ ସେମାନେ ମିଶର ଦେଶକୁ ବାହୁଡ଼ି ଯାଉଛନ୍ତି ଅନ୍ତଃକରଣରେ। ଆଜି ଅନେକ ସେମାନେ ଜଗତରୁ ବାହାରି ଆସିଛନ୍ତି, ମନ୍ଦତାରୁ ବାହାରି ଆସିଛନ୍ତି, କୁକର୍ମରୁ ବାହାରି ଆସିଛନ୍ତି, କିନ୍ତୁ ପୁଣି ଥରେ ସେମାନଙ୍କ ହୃଦୟ ସେ ସ୍ଥାନକୁ ଯିବା ନିମନ୍ତେ ବ୍ୟତିବ୍ୟସ୍ତ ହେଉଛି। ପ୍ରିୟମାନେ, ଆପଣମାନେ ହୃଦୟରେ ବାହୁଡ଼ି ଯାଇନାହାନ୍ତି ତ? ଆପଣଙ୍କ ହୃଦୟର ସ୍ଥିତି କୋଉଠି? ଆଜି ଆପଣ ହୃଦୟର ଅବସ୍ଥା କି ପ୍ରକାର ଅଛି? ବାଇବଲ କୁହେ, ତୁମ୍ଭ ହୃଦୟକୁ ଅତି ଯତ୍ନରେ ରଖ। ଯଦି ଆପଣ ହୃଦୟ ସମ୍ପର୍କରେ ଆପଣ ସଚେତନ ହେବେ ନାହିଁ, ଆପଣ ମହାବିପତ୍ତିରେ ପଡ଼ିବେ। ଆପଣଙ୍କ ହୃଦୟ ଆପଣଙ୍କ ସର୍ବନାଶ ଆଡ଼କୁ କଢ଼େଇ ନେବ। ଆପଣଙ୍କ ହୃଦୟ ଆପଣଙ୍କୁ ବିଭିନ୍ନ ପ୍ରକାର ପରିସ୍ଥିତିରେ ପକାଇବ, ଯୋଉଠୁ ଆପଣ ବାହାରି ଆସିପାରିବେ ନାହିଁ। ଯଦି ଆପଣ ଦେଖିବେ ଜେରେମିୟ ତାର 17 ଅଧ୍ୟାୟ ତାର 9 ପଦ, ଏଟା ଲେଖାଯାଏ, ଅନ୍ତଃକରଣ ସବୁଠାରୁ କପଟମୟ ଓ ଅପ୍ରୀତିକର କାର୍ଯ୍ୟ ରୂପେ ପୀଡ଼ିତ, କିଏ ତାହା ଜାଣିପାରେ? ଅନ୍ତଃକରଣ ସବୁଠାରୁ କପଟମୟ। ପ୍ରିୟମାନେ, ହୃଦୟର ଛଳନା ଠାରୁ ବଡ଼ ଛଳନା ଆଉ କିଛି ନାହିଁ। ଆଜି ଆପଣଙ୍କ ହୃଦୟ ହୁଏତ ଆପଣଙ୍କୁ ଛଳନା କରୁଛି। ଅଧିକାଂଶ ବ୍ୟକ୍ତି ଅନେକଙ୍କ ସହିତ ଛଳନା କରନ୍ତି, ଦେଖାନ୍ତି ଯେ ସେମାନଙ୍କୁ ସେମାନେ ପ୍ରେମ କରନ୍ତି, କିନ୍ତୁ ସେମାନଙ୍କ ହୃଦୟ ସେମାନଙ୍କଠାରୁ ଦୂରରେ ଥାଏ। ହୃଦୟ ସେମାନଙ୍କୁ ଦେଇନଥାନ୍ତି, ହୃଦୟ ସେମାନଙ୍କୁ ଗ୍ରହଣ କରିନଥାଏ। ଆଜିର ସମୟରେ ଆପଣଙ୍କ ହୃଦୟର ଅବସ୍ଥା କ'ଣ? ପ୍ରିୟ ଯୁବବନ୍ଧୁ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ, ଆପଣଙ୍କ ହୃଦୟ କୋଉଠି ଅଛି? ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବିଫଳତାର କାରଣ ଆପଣଙ୍କ ହୃଦୟ ଅଟେ। ଆପଣଙ୍କର ଅଶାନ୍ତିର କାରଣ ଆପଣଙ୍କ ହୃଦୟ ଅଟେ। ଆପଣ ଯେଉଁ ଅସ୍ଥିର ହେଉଛନ୍ତି, ଆପଣ ଭାଙ୍ଗି ପଡୁଛନ୍ତି, ନିରାଶ ହେଉଛନ୍ତି, ତାହାର ଗୋଟିଏ ମାତ୍ର କାରଣ ଆପଣ ହୃଦୟ ଅଟେ। କାରଣ ଆପଣ ଆପଣଙ୍କ ହୃଦୟ ବିଷୟରେ ସଚେତନ ନୁହନ୍ତି। ଆପଣ ହୃଦୟକୁ ଏ ପ୍ରକାର ଭାବରେ କରିଛନ୍ତି, ୟାକୁ 2 ଦିନ ଦଉଛନ୍ତି, ତାକୁ 2 ଦିନ ଦଉଛନ୍ତି, ଆପଣ ହୃଦୟକୁ ବାହାରେ ଏପଟ ସେପଟ ବୁଲାଉଛନ୍ତି, ଯାହାର କାରଣ ଅଟେ ଆପଣ ହୃଦୟର ସ୍ଥିତି। ହୃଦୟକୁ ଫୁଟବଲ ଭଳି ଆପଣ ବ୍ୟବହାର କରନ୍ତୁ ନାହିଁ। ପରିଶେଷରେ ଆପଣ ବସିବେ, ଚିତ୍କାର କରିବେ, ଆର୍ତ୍ତନାଦ କରିବେ, ହୃଦୟ ଭାଙ୍ଗି ପଡ଼ିଥିବ। ପ୍ରିୟମାନେ, ଜଗତର ଲୋକମାନେ ହୁଏତ ସେମାନେ ହୃଦୟ ବିଷୟରେ ସଚେତନ ନୁହନ୍ତି। ସେମାନେ ତାଙ୍କ ହୃଦୟକୁ ଯାହାକୁ ଇଚ୍ଛା ତାହାକୁ ଦେଲେ, ସେମାନେ ଯେମିତି ଚାହିଁଲେ ସେମାନେ ହୃଦୟର ଗତି ସେପଟେ ଗଲା। କିନ୍ତୁ ଆପଣଙ୍କର ଅବସ୍ଥା ସେ ପ୍ରକାର ନ ହଉ। କିନ୍ତୁ ବାଇବଲ ଆପଣଙ୍କୁ ପରାମର୍ଶ ଦିଏ, ତୁମ ହୃଦୟକୁ ଅତି ଯତ୍ନରେ ରଖ। କାରଣ ହୃଦୟରୁ କ'ଣ ବାହାରେ? ହୃଦୟ ସବୁଠାରୁ ଅପ୍ରୀତିକର କାର୍ଯ୍ୟରେ ପୀଡ଼ିତ। ମାଥିଉ ତାର 15 ଅଧ୍ୟାୟ ତାର 19 ପଦ ଲେଖାଯାଏ, କାରଣ ହୃଦୟରୁ କୁଚିନ୍ତା, ନରହତ୍ୟା, ବ୍ୟଭିଚାର, ବେଶ୍ୟାଗମନ, ଚୌର୍ଯ୍ୟ, ମିଥ୍ୟା ସାକ୍ଷ୍ୟ ଓ ନିନ୍ଦା ବାହାରେ। ହୃଦୟରୁ କ'ଣ ବାହାରେ? ହୃଦୟରୁ କୁଚିନ୍ତା ବାହାରେ। ହୃଦୟରୁ ହିଁ ନରହତ୍ୟା କରିବାର ଚିନ୍ତାଟା ଆସିଥାଏ। ହୃଦୟ ହିଁ ବ୍ୟଭିଚାର ଆଡ଼କୁ କଢ଼େଇ ନେଇଥାଏ, ବେଶ୍ୟାଗମନ ଆଡ଼କୁ କଢ଼େଇ ନେଇଥାଏ, ଚୌର୍ଯ୍ୟ ଆଡ଼କୁ କଢ଼େଇ ନେଇଥାଏ, ମିଥ୍ୟା ସାକ୍ଷ୍ୟ ଦେବା ନିମନ୍ତେ ହୃଦୟ ଚାଳିତ କରିଥାଏ। ହୃଦୟ ହିଁ ନିନ୍ଦାର କଥା କହିଥାଏ। ଏ ହୃଦୟ ସବୁଠାରୁ କପଟମୟ ଅଟେ। ତେଣୁ ବାଇବଲ ପରାମର୍ଶ ଦିଏ, ତୁମ ହୃଦୟକୁ ଅତି ଯତ୍ନରେ ରଖ। ଆଜିର ସମୟରେ ଆମେ ଦେଖୁ ଯୁବାମାନଙ୍କ ମଧ୍ୟରେ ହୃଦୟ ଅଦଳ ବଦଳ କରିବା, ହୃଦୟ ଅନ୍ୟମାନଙ୍କୁ ଦେବା, ଏହା ଅତି ସାଧାରଣ ବିଷୟ ଅଟେ। ଅନେକକୁ ଦେଖିବେ ସେମାନେ ମୋବାଇଲ ଫୋନ ଜରିଆରେ ସେମାନେ ହୃଦୟ ଅନ୍ୟକୁ ଦିଅନ୍ତି। ଅନ୍ୟମାନଙ୍କୁ ଦେଖିବେ ଫେସବୁକ୍ ମାଧ୍ୟମରେ ସେମାନେ ହୃଦୟ କାହାରିକୁ ଦିଅନ୍ତି, ଆଉ ସେମାନେ ଅଜଣା ବ୍ୟକ୍ତି ସହିତ ପ୍ରେମରେ ପଡ଼ନ୍ତି। ପରବର୍ତ୍ତୀ ସମୟରେ ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହୁଏ। ଆଉ ହୃଦୟର ବିଦୀର୍ଣ୍ଣ ହେବା ସକାଶେ, ହୃଦୟ ଭାଙ୍ଗିଯିବା ସକାଶେ ଅନେକ ଆତ୍ମହତ୍ୟା କରିବା ପାଇଁ, ଅନେକ ବଞ୍ଚିବାର ଇଚ୍ଛା ଛାଡ଼ି ଦିଅନ୍ତି, କାରଣ ସେମାନେ ହୃଦୟ ପ୍ରତାରିତ ହୋଇଥାଏ। ତେଣୁ ଅଜଣା ବ୍ୟକ୍ତି ସହିତ, ଅଜ୍ଞାତ ବ୍ୟକ୍ତି ସହିତ ଆପଣଙ୍କ ପ୍ରେମ ସମ୍ପର୍କ ଗଠନ କରାନ୍ତୁ ନାହିଁ, କାରଣ ତାହା କେବେ ମଧ୍ୟ ଆପଣଙ୍କୁ ଆନନ୍ଦ ଦେଇନପାରେ। ଆପଣ ହୃଦୟ ଭଗ୍ନ ହେବ, ପରିଶେଷରେ ଆପଣ ଅନୁତାପ କରିବାକୁ ପଡ଼ିବ। ପ୍ରିୟ ବନ୍ଧୁ, ଆପଣଙ୍କ ହୃଦୟ ମୋବାଇଲ ଫୋନ ଜରିଆରେ ଦେବା ନିମନ୍ତେ ନୁହେଁ। ଆପଣଙ୍କ ହୃଦୟ ଅଜ୍ଞାତ ବ୍ୟକ୍ତି ସହିତ ପ୍ରେମରେ ଜଡ଼ିତ ହେବାକୁ ନୁହେଁ। ଆପଣଙ୍କ ହୃଦୟ ଅନ୍ୟ ନିମନ୍ତେ ତିଆରି ହେଇଛି। ତେଣୁ କୁହାଯାଉଛି, ଆପଣଙ୍କ ହୃଦୟକୁ ଅତି ଯତ୍ନରେ ରଖ। ଆଜି ଜଗତରେ ଲୋକମାନେ ଅନେକ ବିଷୟରେ ସକ୍ସେସ୍ ଅଟନ୍ତି, ସେମାନେ ସମୃଦ୍ଧି ଲାଭ କରିଛନ୍ତି, ସେମାନେ ଉଚ୍ଚ ସ୍ଥାନରେ ସ୍ଥାପିତ ହୋଇଛନ୍ତି, କିନ୍ତୁ ସେମାନଙ୍କ ହୃଦୟ ପ୍ରତାରିତ ହେବା ଦ୍ୱାରା, ହୃଦୟରେ ସେମାନେ ଅନ୍ୟ ଦ୍ୱାରା ଛଳନା ପାଇବା ଦ୍ୱାରା ଭାଙ୍ଗି ପଡ଼ନ୍ତି, ଆତ୍ମହତ୍ୟା କରନ୍ତି, ଅନେକ ଅନ୍ୟକୁ ହତ୍ୟା କରନ୍ତି। ଏ ପ୍ରକାର ସେମାନେ ପଶୁ ପରି ପାଲଟି ଯାଆନ୍ତି ଯେ ସେମାନେ ହୃଦୟର ଛଳନା ସେମାନଙ୍କୁ ସହ୍ୟ କରି ନ ପାରନ୍ତି ସେମାନେ। ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ହୁଏତ ଆପଣ ଜଗତରେ ସମୃଦ୍ଧି ପ୍ରାପ୍ତ କରିଛନ୍ତି, ଶିକ୍ଷା କ୍ଷେତ୍ରରେ କୃତିତ୍ୱ ଲାଭ କରିଛନ୍ତି, ହୁଏତ ଆପଣ ଏ ଜଗତରେ ପ୍ରତିଷ୍ଠିତ ହୋଇଛନ୍ତି, ଆପଣଙ୍କର କୌଣସି ବିଷୟର ଅଭାବ ନାହିଁ, କିନ୍ତୁ ଆପଣଙ୍କ ହୃଦୟର ଅବସ୍ଥା କେମିତି ଅଛି? କାରଣ ଆଜି ହୁଏତ ଆପଣଙ୍କୁ ଆରାମ ଲାଗୁଛି, କିନ୍ତୁ ଆସନ୍ତାକାଲି ଆଗାମୀ ସମୟରେ ଆପଣ ଅତି କଷ୍ଟ ଦେଇକି ଯିବେ। କାରଣ ଜଗତର କୌଣସି ବିଷୟ, ଜଗତର କୌଣସି ବସ୍ତୁ ଆପଣଙ୍କର ଶିକ୍ଷା କ୍ଷେତ୍ରରେ କୃତିତ୍ୱ ଲାଭ କରିବା, ଜଗତର ଧନ ସମ୍ମାନ ପାଇବା, ପ୍ରତିଷ୍ଠିତ ହେବା, ଏହା ଆପଣଙ୍କୁ ଯଥେଷ୍ଟ ନୁହେଁ। ଆପଣ ଦେଖିବେ, କଳା କ୍ଷେତ୍ରରେ ହଉ ବା ଫିଲ୍ମ ଇଣ୍ଡଷ୍ଟ୍ରିରେ ହଉ ବା ଅନ୍ୟ କୌଣସି କ୍ଷେତ୍ରରେ ଆପଣ ଦେଖିବେ, ଆଜିକାଲି ଆତ୍ମହତ୍ୟା କରିବା, ଡିପ୍ରେସନରେ ଯିବା, ଭାଙ୍ଗି ପଡ଼ିବା ଏହା ଅତି ମାତ୍ରାରେ ଦେଖାଯାଏ। ଇଭେନ୍ ଯୁବପିଢ଼ି ମଧ୍ୟ ଅତି ମାତ୍ରାରେ ସେମାନେ ଭାଙ୍ଗି ପଡ଼ିଛନ୍ତି। ସେମାନଙ୍କ ଜୀବନରେ ବଞ୍ଚିବାର ଆଶା ନାହିଁ, ସେମାନେ ବଞ୍ଚିବାର ସେଇ ମୋହଟା ସେମାନେ ହରେଇ ବସିଛନ୍ତି। ଆଜି ଯୁବପିଢ଼ି ମଧ୍ୟରେ ଅନେକ ଭାଙ୍ଗି ପଡ଼ିଛନ୍ତି। ଅନେକ ଯୁବା ଯୁବତୀମାନେ ସେମାନେ ଆଜି ଭାଙ୍ଗି ଅବାଟରେ ଯାଇଛନ୍ତି, ସେମାନେ ହୃଦୟ ବିଦୀର୍ଣ୍ଣ ହୋଇଯାଇଛି। କାହିଁକି? ଯେହେତୁ ସେମାନେ ହୃଦୟକୁ ଅତି ଯତ୍ନରେ ରଖିନାହାନ୍ତି। ପ୍ରିୟ ଯୁବବନ୍ଧୁ, ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ହୃଦୟର ଅବସ୍ଥା କ'ଣ? ଆପଣଙ୍କ ହୃଦୟକୁ ଆପଣ ଯତ୍ନରେ ରଖିଛନ୍ତି କି? ଆଜିର ସମୟରେ ହୁଏତ ଆପଣ ଷ୍ଟଡି ଲାଇନରେ, ଆପଣଙ୍କର କ୍ୟାରିୟର ପାଇଁ ଆପଣ କେଉଁ ଲାଇନରେ ଆପଣଙ୍କ ଫିଲ୍ଡ ବନେଇବେ, କି ପ୍ରକାର ବିଜନେସ୍ କରିବେ, ଆପଣଙ୍କ ମ୍ୟାରେଜ କି ପ୍ରକାର ହେବ, ଏସବୁ ବିଷୟରେ ଆପଣ ବହୁତ ଚିନ୍ତିତ ଅଟନ୍ତି, କିନ୍ତୁ ଆପଣଙ୍କ ହୃଦୟ ସମ୍ପର୍କରେ ଆପଣ ଚିନ୍ତିତ ନୁହନ୍ତି। ବାଇବଲ କ'ଣ ବୋଲି କହୁଛି? ତୁମ ହୃଦୟକୁ ଅତି ଯତ୍ନରେ ରଖ, ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମଇ। ଆପଣ ହୃଦୟକୁ ଆପଣ ଯତ୍ନରେ ରଖିଲେ ଆପଣ ହିଁ ଆରାମରେ ରହିବେ ତାହା ନୁହେଁ, କିନ୍ତୁ ଆପଣଙ୍କର ଜୀବନରୁ ଗୋଟେ ପ୍ରବାହ ଜନ୍ମ ହେବ।